ଏ ମାଏ, ନାରୀ ଶିକ୍ଷା ଲେଖିଛନ୍ତି ଗଙ୍ଗାଧର ମେହର। ମୋର ମା ମାନେ ଟିକେ ଶୁଣନ୍ତୁ, ମୋ ମା ମାଉସୀ ପାଇଁ ପୁରାଣଟା ଗାଉଛି ମା। ଝିଅ ଟିକେ ଶାଶୁ ଘରକୁ ପଠେଇବା ଆମେ, କଣ ଶିକ୍ଷା ଦେବା? ଲେଖିଛନ୍ତି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀରେ। ଯେତେବେଳେ କି ଶକୁନ୍ତଳାକୁ ଦୁଷ୍ମନ୍ତଙ୍କ ଗୃହକୁ ପଠେଇବା ସମୟରେ କଣ୍ୱ ଋଷି ଏ ଶିକ୍ଷାଟି ଦେଇଥିଲେ ମା।
ଆଚ୍ଛା, କଣ ଶିକ୍ଷା?
ଇଏ ହଉଛି ନାରୀ ଶିକ୍ଷା ମା। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ
ସ୍ୱର୍ଗ।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ
ପ୍ରିୟ ଅପବର୍ଗ
ମାଲୋ ସ୍ୱାମୀ ପ୍ରିୟ
ଅପବର୍ଗ।
ଏ ମା, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର।
ଆଚ୍ଛା ଆଚ୍ଛା।
ଗୋଟିଏ ବିବାହିତ ନାରୀର ଦେବତା ହଉଛି ମା ତାର ସ୍ୱାମୀ।
ସ୍ୱାମୀ।
ତମେ ଯେତେ ଦିଅ ଦେବତା ପୂଜା କଲେ ହେଲେ ମା, ସ୍ୱାମୀଙ୍କ ଚରଣ ସେବା ହଉଛି ଗୋଟେ ନାରୀର ଧର୍ମ।
ଆଚ୍ଛା ଆଚ୍ଛା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଯୋଉ ସ୍ତ୍ରୀ ନିଜର ସ୍ୱାମୀ ସେବା କରେ, ଶାଶୁ ଶ୍ୱଶୁର ସେବା କରେ, ଲକ୍ଷ୍ମୀ ତା ପାଖରୁ କେବେ ଛାଡିକିରି ଯାଆନ୍ତିନି ମା।
କରେ,
ତାକୁ କୁହାଯାଏ ଲକ୍ଷ୍ମୀବନ୍ତ ସ୍ତ୍ରୀ।
ହଁ ହଁ।
ତମେ ଇଆଡେ 12 ମାସରେ 13 ପ୍ରକାର ଦିଅ ଦେବତା ପୂଜା କରୁଥିବ ମା, କିନ୍ତୁ ଯଦି ଘରେ ଶାଶୁ ଶ୍ୱଶୁରକୁ ସେବା କରିବନି, ସ୍ୱାମୀ ସେବା କରିବନି, ଏ ଝିଅ ଯେତେ ଦିଅ ଦେବତା ପୂଜା କଲେ ମଧ୍ୟ ସବୁ କିଛି ଫଳ ନାହିଁ ମା।
ନା। ନାହିଁ।
କିଛି ମୂଲ୍ୟ ନାହିଁ ଲୋ ଝିଅ।
ନା।
ପ୍ରକୃତରେ ଗୋଟେ ବିବାହିତ ନାରୀର ଦେବତା ହଉଛି ତାର ସ୍ୱାମୀ ଆଉ ଶାଶୁ ଶ୍ୱଶୁର। ତାର ମନ୍ଦିର ହଉଛି ତାର ଶାଶୁ ଘର ମା।
ଶାଶୁଘର।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
ଅର୍ପିତୁ କରିବୁ କର୍ମ ମାଲୋ, ଅର୍ପିତୁ କରିବୁ କର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ବିବାହିତ ନାରୀର ଧର୍ମ ହେଲା ସ୍ୱାମୀଙ୍କର ସେବା କରିବା ମା, ଶାଶୁ ଶ୍ୱଶୁରର ସେବା କରିବା।
କରିବା।
ଏଣୁ କରି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି। ଯେମିତି ଦେବତା ପୂଜା କରୁଛ, ରାତି ପାଇଲେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆଟି ମାରିବ ମା।
ଆଚ୍ଛା ଆଚ୍ଛା।
ଶାଶୁ ଶ୍ୱଶୁର ପାଦ ତଳେ ମୁଣ୍ଡିଆଟି ମାରିବ। କାଠ ପଥରକୁ ମୁଣ୍ଡିଆ ମାରିଲେ ସେ ପାଟି ଫିଟୁଛି କି ମା?
ପାଟି ଫିଟୁନି।
ସଂକ୍ରାନ୍ତି ଦିନ 150 200 ଟଙ୍କାର ନଡିଆ କଦଳୀ ନେଇକିରି ପୂଜା କରୁଛ, ସେ ମହାପ୍ରଭୁ ଖାଉଛି?
ନା। ନାଇଁ।
ଶୁଣୁଛି?
ନା।
ପାଟି ଫିଟୁଛି? କିନ୍ତୁ ଘରେ ଚଳନ୍ତି ଦେବତା ମା। ବାପା ମା ହଉଛନ୍ତି ଚଳନ୍ତି ଦେବତା।
ଆଚ୍ଛା ଆଚ୍ଛା।
ଘରେ ଶାଶୁ ଶ୍ୱଶୁର ଚଳନ୍ତି ଦେବତା। ଯିଏ ଖାଉଛି ତାକୁ, ଯିଏ ମାଗୁଛି ତାକୁ ଆମେ ଖାଇବାକୁ ଯିଏ ଖାଇବନି ତାକୁ ନେଇକିରି ଆମେ ନଡିଆ କଦଳୀ ଦେଇକିରି ମା ପୂଜା କରୁଛେ।
ଦେଉନାହାନ୍ତି। ଆଚ୍ଛା ଆଚ୍ଛା।
ନା ନାହିଁ?
ହଁ।
ସ୍ୱାମୀ ଯା କହିବେ ଦୁଷ୍କର ହେଲେ,
ପାଳନେ ହେବୁ ତତ୍ପର।
ଥରେ ଯା ବାରିବେ ଆଉ ତହିଁ କେବେ
ହେବୁ ନାହିଁ ଅଗ୍ରସର ମାଲୋ, ହେବୁ ନାହିଁ ଅଗ୍ରସର।
ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେ ପାଳନ ହେବୁ ତତ୍ପର। ସ୍ୱାମୀଙ୍କର ଆଦେଶ ମାନିବା ହଉଛି ସ୍ତ୍ରୀର ଧର୍ମ। ଯେତେ ବଡ କଷ୍ଟ କାମ ହଉଛି ହଉ, ଯଦି ସ୍ୱାମୀ ଯୋଉ କାମଟା କରିବାକୁ କହିବେ, ହଉ ନ ହଉ ଚେଷ୍ଟା କରିବ ମା। ହଉ ନ ହଉ ଚେଷ୍ଟା କରିବ।
ଚେଷ୍ଟା ଦେଖେଇବି।
ଚେଷ୍ଟା ଦେଖେଇବୁ? ଚେଷ୍ଟା ନାହିଁ, ଚେଷ୍ଟା।
ଚେଷ୍ଟା କରିବି।
ଥରେ ଯା ବାରିବେ ଆଉ ତ ହିଁ କେବେ ହେବ ନାହିଁ ଅଗ୍ରସର।
ନାଇଁ।
ଯୋଉ କାମଟା କରିବା ପାଇଁ ଥରୁଟି ଯଦି ସ୍ୱାମୀ ମନା କରିଦେଇଛି, ସେଟା ହେତୁ ରଖିବ।
ମନା କରିଦେଇଥିବେ।
ଜୀବନ ସାରା ଆଉ ସେ ଭୁଲ କେବେ କରିବ ନାହିଁ।
ମୁଁ ତିନି ଚାରି ଥର
ଆଉ ଗୋଟେ କଥା କହିବି ନା, ସ୍ୱାମୀକି ଖାଇବାକୁ କେତେବେଳେ ଦବ?
କେତେବେଳେ ଦେବି? ମୁଁ ଆଗ ଖାଇଦେବି, ମୋ ଖାଇବା ଥାଳିରେ ପୁଞ୍ଜେ ବାଢ଼ି ଦେବି, ନେଇକି ବାରିଆଡ଼େ ଥୋଇଦେବି, ତୁ ଇଚ୍ଛା ପାଇଲେ ଖା, ନହେଲେ ଯା।
ଶୁଣ, ଶୁଣୁଛ ମା, ନାରୀ ଶିକ୍ଷା ଶୁଣୁଛ? ଇଏ ପୁଣି ଆଗେ ଖାଇ ପକେଇବ, ତା ଖାଇବା ଥାଳିରେ ବାଢିକି ପୁଣି ବାରିପଟେ ନେଇକି ଥୋଇ ଦେଇଥିବ, ସିଏ ଆସିଲେ ପୁଣି ଖାଇବ।
ମୁଁ ଆମ ଘରେ ଆଗ ଖାଇଦଉଛି।
ଛି ଛି, ବାପା ଘରେ ସିନା ଆଗେ ଖାଇଲେ ଚଳିବ, ଶାଶୁ ଘରେ ବେଳକୁ ଚଳିବ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ ପରେ।
ସ୍ୱାମୀ ତୋର ଶଯ୍ୟା ଯିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ ମାଲୋ, ଉଠୁଥିବୁ ପ୍ରତ୍ୟୁଷରେ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଶାଶୁ ଶ୍ୱଶୁର ଖାଇସାରିବା ପରେ ମା।
ଥାଳିଆରେ ଉଚ୍ଛିଷ୍ଟ ଗଣ୍ଡେ ଥିବ, ସିଏ ହଉଛି ତମ ପାଇଁ ପ୍ରସାଦ। ଯୋଉ ଝିଅ ଯଦି ଘୃଣା କରି ତାକୁ ଫିଙ୍ଗି ଦବ ମା, ଅଳ୍ପାୟୁଷ ହେଇଯିବ। ଶାଶୁ ଶ୍ୱଶୁରର ଉଚ୍ଛିଷ୍ଟ, ସ୍ୱାମୀର ଉଚ୍ଛିଷ୍ଟକୁ ଯିଏ ପ୍ରସାଦ ବୋଲି ଗ୍ରହଣ କରିବ, ତାର ଆୟୁଷ ବଢିବ ମା।
ଗ୍ରହଣ କରିବ, ବଢିବ।
ହଁ, ଶୋଇବୁ ଶୟନ ପରେ, ଶାଶୁ ଶ୍ୱଶୁର ଶୋଇ ସାରିବା ପରେ, ସ୍ୱାମୀ ଶୋଇ ସାରିବା ପରେ ପାଦ ସେବା କରିବ, ତାପରେ ତମେ ଶୋଇବ। ଶାଶୁ ଘରେ ଏଇଟା ମୁଖ୍ୟ କଥା ଲୋ ମା।
ମେନ୍।
ସମସ୍ତଙ୍କଠୁ ପଛରେ ଶୋଇବୁ, ସମସ୍ତଙ୍କଠୁ ଆଗରେ ଉଠିବୁ, ବୋଇଲାଗା ବୋଉ ହେଇପାରିବ। ଆଉ ଦିନ 9ଟା ପର୍ଯ୍ୟନ୍ତ ଖଟିଆ ଯାଇନି ହେଲେ ହବନି ମା, ପାହାନ୍ତିଆରୁ ଉଠିବାକୁ ପଡିବ ମା।
10ଟା ହେଲେ
ନିଜ କରେ ନିଜେ ରାନ୍ଧି ଦେଉଥିବୁ
ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ,
ଭୋଜନ ସମୟେ ପାଶେ ଉଭା ହୋଇ
ଚାଳିବୁ ଧରି ବ୍ୟଜନ, ମାଲୋ ଚାଳିବୁ ଧରି ବ୍ୟଜନ।
ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଆଚ୍ଛା ଆଚ୍ଛା।
ସ୍ୱାମୀ କଣ ଖାଇବେ, ମନ ଜାଣିକିରି ପଚାରିକିରି ଯାହା ଖାଇବେ ନିଜେ ରାନ୍ଧି ବାଢିକି ତାଙ୍କୁ ଦଉଥିବୁ।
କଣ ଖାଇବେ?
ଚାକରାଣୀ କେବେ ରଖିବନି ମା।
କି?
ଯଦି ଘରେ ଚାକରାଣୀ ରଖିବୁ, ଚାକରାଣୀ ରାନ୍ଧିବ, ଚାକରାଣୀ ବାଢିବ, ଚାକରାଣୀ ପାଖରେ ବସିକିରି ବିଞ୍ଚଣା ହଲେଇବ।
ମୋ ଭାଇମାନେ ସାଥୀ ଦେବେ।
ଏମିତି ମା ବିଞ୍ଚଣା ବୁଲେଇ ବୁଲେଇ କେତଳ ହାଉ ବୁଲେଇ ଦବ, ତୁ ଜାଣିନଥିବୁ, ସିଏ ମାଲିକାଣୀ ହେଇଯିବ, ତୁ ଚାକରାଣୀ ହେଇଯିବୁ ମା।
ମୁଁ ଚାକରାଣୀ ହେଇଯିବି?
ଆଉ କଣ, ଏ ଭୁଲ କେବେ କରିବନି ମା। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି,
ଗୃହର ଦେବତା ମଣି,
ଶାଶୁଟି ସ୍ୱାମୀର ପୂଜା ସିଂହାସନ,
ସର୍ବ ସମ୍ପଦର ଖଣି, ମାଲୋ ସର୍ବ ସମ୍ପଦର ଖଣି।
ଶାଶୁଙ୍କ ଚରଣ ସେବୁଥିବ ନୀତି, ଗୃହର ଦେବତା ମଣି। ଘରେ କୂଳ ଦେବତାକୁ ଯେମିତି ପୂଜା କରୁଛ, ଘର ଇଷ୍ଟକୁ ଯେମିତି ପୂଜା କରୁଛ ମା, ଶାଶୁ ଶ୍ୱଶୁର ହଉଛନ୍ତି କୂଳର ଦେବତା।
ପୂଜା କରୁଛୁ, ଆଚ୍ଛା ଆଚ୍ଛା।
କେବେ ତାଙ୍କ ପ୍ରତି ହତାଦର କରିବ ଯଦି ଶାଶୁ ଶ୍ୱଶୁର ଆଖିରୁ ଲୁହଟି ବୋହିବ ମା, କଷ୍ଟ ଦବ, ତାହେଲେ କେବେ ଆମର ମଙ୍ଗଳ ହେବ ନାହିଁ।
ନାହିଁ। ନାହିଁ। ବୋହିବ, ନାହିଁ।
ମୋର ମା ମାନେ ଟିକେ ଏଇଟା ଲକ୍ଷ୍ୟ କରିବ ମା, କେବେ ଶାଶୁ ଶ୍ୱଶୁରକୁ ହତାଦର କରିବନି ମା।
ନାଇଁ, ମୁଁ କେବେ କରିବିନି। ନାହିଁ।
ଏଣୁ ଶାଶୁଟି ସ୍ୱାମୀର ପୂଜା ସିଂହାସନ। ତମ ଦେବତା ହେଲେ ତମର ସ୍ୱାମୀ, ସ୍ୱାମୀର ଦେବତା ହେଲେ ତମର ଶାଶୁ।
ସ୍ୱାମୀ, ଶାଶୁ।
କେବେ ତାଙ୍କୁ ହତାଦର କରିବ ନାହିଁ। ନଣନ୍ଦ ଅଳିରେ କେବେ ନ ଚଳିବୁ,
ଅଧିକେ କରିବୁ ସ୍ନେହ,
ବିମନା ହେଲେ କୋଳକୁ ଆଣିବୁ,
ଆଉ ସୀତା ମୁହଁ ଦେହ, ମାଲୋ ଆଉ ସୀତା ମୁଖ ଦେହ।
ଘରେ ଦିଅର ନଣନ୍ଦ ଥିବେ, ରାଗିବେ, ଅଭିମାନ କରିବେ, ତମେ କେବେ ରାଗିବନି ତାଙ୍କ ଉପରେ ମା।
ଥିବେ, ରାଗିବେ, ଅଭିମାନ କରିବେ,
ବୁଝିଲ ତ ମା? ଏଣୁ ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ଆଉ କଣ?
ବିମନା ହେଲେ ହେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ।
ମୁଖ ଦେହ।
ଅବସର ଦେବୁ ନାହିଁ ତୋ ନେତ୍ରକୁ
ପର ପୁଂସ ନିରୀକ୍ଷଣେ,
ସୋଦର ହେଲେ ନିର୍ଜନ ସ୍ଥାନରେ
ରହିଦେବୁ ନାହିଁ କ୍ଷଣେ, ତାଙ୍କୁ ରହିଦେବୁ ନାହିଁ କ୍ଷଣେ।
ଏ ମା, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ନିରୀକ୍ଷଣ। ଏଇଟା ହେଲା ସ୍ତ୍ରୀ ପାଇଁ ମୁଖ୍ୟ କଥାଟା। ଯଦି ଭାଇ ବୋଲିକିରି ଯାଇଥିଲେ ମଧ୍ୟ ମା, ନାଇଁ ବାପା ପଛାଇବୁ, ଘରୁ ବାହାରା ବାପା, ତୁ ଏବେ ଗ୍ରିଲ ବାହାରି ଯା ବାପା, ଏବେ ଘରେ ଜାଗା ନାହିଁ।
ଗ୍ରିଲ ବାହାରିଥାଏ। ନାଇଁ, ଆସିବ ଆସିବ। ଭାଇକୁ ଡାକି ନା, ଭାଇ ସିନା ମତେ ଡାକିନି, ଆଉ ମୁଁ ଭାଇକୁ ଡାକି। ହଁ।
ଏତେ ଏତେ କଥା ମାନିଲେ ଝିଅ ଲୋ,
ହୋଇବୁ ଆଦର୍ଶ ନାରୀ,
ଧନ୍ୟ ଧନ୍ୟ ତୋତେ କହିବେ ଜଗତେ,
ଭବୁ ହୋଇଯିବୁ ପାରି, ମାଲୋ ଭବୁ ହୋଇଯିବୁ ପାରି।
ଏତିକି କଥା ମାନିଲେ ମା ଧନ୍ୟ ଧନ୍ୟ କହିବେ, ଦୁହିତା ଦି କୂଳର ହିତା, ଦି କୂଳକୁ ପିତା।
ନହେଲେ
ଭଲ କାମ କଲେ ପ୍ରଶଂସା, ଶାଶୁ ଘରକୁ ଉଦ୍ଧାର, ବାପା ଘର ଉଦ୍ଧାର। ପୁଅଟା ଗୋଟେ କୂଳକୁ ଉଦ୍ଧାର କରୁଛି କେବଳ ବାପାକୁ, କିନ୍ତୁ ଝିଅଟା ଦି କୂଳକୁ ଉଦ୍ଧାର କରୁଛି। ଏଣୁକରି ଦୁହିତା ଦି କୂଳର ହିତା। ଶାଶୁ ଘରେ ପ୍ରଶଂସା ଯେମିତି ଶୁଣିବ, ବାପା ମା ତମ ଯୋଗୁ ପ୍ରଶଂସା ଶୁଣିବେ, ଯାହା ହଉ ତା ବାପା ମା ଝିଅଟାକୁ ଭଲ ଶିକ୍ଷା ଦେଇଛନ୍ତି। ଏଣୁକରି ମା ଭଲ କାମ କରିବ, ଯେମିତି ଶାଶୁ ଘରେ ପ୍ରଶଂସା ଶୁଣିବ ମା।
ତୁମ କଥା ରଖିବି ନା। ରଖିବି ଅକ୍ଷରେ ଅକ୍ଷରେ।
ହଉ, କାଇଁ।